ନମସ୍କାର ଦର୍ଶକ ବନ୍ଧୁ, କିଛି କଥା କିଛି ଗୀତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ପ୍ରେମ ପ୍ରସ୍ତାବ ଦେବା ପୂର୍ବରୁ କାହିଁକି ଆମେମାନେ ଗୋଲାପ ଫୁଲକୁ ପ୍ରଦାନ କରିଥାନ୍ତି? ତ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରେମର ଗୋଲାପର ମହତ୍ତ୍ୱ। ଥରେ ରାତ୍ର ଶୋଇଥିବା ବେଳେ ସ୍ୱପ୍ନରେ ଦେଖିଲି, ନାଲି ଗୋଲାପଟିଏ ପ୍ରେମକୁ ପଚାରୁଛି, କହିଲୁ, ତୋ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ପ୍ରେମିକା ପ୍ରେମିକମାନେ ମୋର ଆବଶ୍ୟକତା ଲୋଡ଼ନ୍ତି କାହିଁ? ଭଗବାନଙ୍କ ସୃଷ୍ଟିରେ କ'ଣ ଆଉ କେହି ମୋ ପରି ନାହାନ୍ତି? ମୋ ଠାରୁ ତ ଆହୁରି ସୁନ୍ଦର ଏବଂ ଖୁବ୍ ଆକର୍ଷଣୀୟ ପୁଷ୍ପ ଅଛନ୍ତି। ହେଲେ ତୋର ମୋର କେଉଁ ଜନ୍ମର ସମ୍ପର୍କ ଏ ଦୁନିଆରେ ପ୍ରକାଶ କରାଯାଉଛି, କହିଲୁ? ପ୍ରେମ ଟିକେ ଶିସ୍ତ ହସ ଦେଇ କହିଲା, ଆରେ, ତୋର ରଙ୍ଗ ଲାଲ ଏବଂ ମନୁଷ୍ୟ ଶରୀରରେ ପ୍ରବାହିତ ପ୍ରତ୍ୟେକ ରକ୍ତବିନ୍ଦୁ ମଧ୍ୟ ଲାଲ ରଙ୍ଗର। ମନୁଷ୍ୟ ଯେବେ କାହାକୁ ଜୀବନଠୁ ଅଧିକ ପ୍ରେମ କରେ, ତା ଶରୀରରେ ପ୍ରତ୍ୟେକ ଲାଲ ରକ୍ତବିନ୍ଦୁରେ ତା ପ୍ରେମୀ ପ୍ରତି ଭଲ ପାଇବାକୁ ସେ ତୋରି ମାଧ୍ୟମରେ ପରିପ୍ରକାଶ କରିଥାଏ। ତୋ ଦେହରେ କମଳ ଆଉ ମନୁଷ୍ୟ ହୃଦୟ ବି କୋମଳ। ତୋ ଦେହରେ କଣ୍ଟାର ଆଘାତ ଯେମିତି କଷ୍ଟ ଦିଏ, ସେମିତି ତା ପ୍ରେମୀ ଆଘାତ ଦେଲେ ତାକୁ ହିଁ କଷ୍ଟ ହେଉଛି ବହୁତ। ତତେ ଦଳି ମକଚି ଦେଲେ ତୁ ବିଚାଡ଼ି ହୋଇ ଯେମିତି ତଳେ ପଡ଼ିଯାଉ, ଠିକ୍ ସେମିତି କେହି ପ୍ରେମିକ ତା ପ୍ରେମିକାକୁ ଧୋକା ଦେଲେ ଅଥବା କେହି ପ୍ରେମିକା ତା ପ୍ରେମିକକୁ ଧୋକା ଦେଲେ ସେ ମଧ୍ୟ ସେମିତି ତା ଜୀବନରେ ରାସ୍ତାରେ ଝୁରି ଝୁରି ଝଡ଼ିଯାଏ। ତୁ ଯେମିତି ସବୁ ଜାଗାରେ ମିଳୁନା, ସେମିତି ପ୍ରେମ ସମସ୍ତଙ୍କ ଭାଗ୍ୟରେ ମିଳେନା। ତତେ ସୁନ୍ଦର କରିବା ପାଇଁ ମାଳି ଯେମିତି ଦିନ ରାତି ଏକ କରିଦିଏ, ସେମିତି ନିଜ ପ୍ରେମକୁ ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରେମୀ ଯୁଗଳ ମଧ୍ୟ ରାତି ରାତି ସ୍ୱପ୍ନ ଦେଖନ୍ତି। ଭଗବାନଙ୍କ ସୃଷ୍ଟିରେ ତତେ ଏଇଥିପାଇଁ ସୃଷ୍ଟି କରାଯାଇଛି। ଗୋଲାପ ଫୁଲଟି ଦେଇ ପ୍ରେମ ପ୍ରସ୍ତାବ ଦେବା ପୂର୍ବରୁ ପ୍ରତ୍ୟେକ ପ୍ରେମିକା ପ୍ରେମିକ ତାର ମହତ୍ତ୍ୱକୁ ବୁଝି ଚାଲିବା ଉଚିତ। ନହେଲେ ସେ ରାସ୍ତାରୁ ହରିଯିବା 100 ଗୁଣ ଭଲ। ଗୋଲାପ ଦିବସର ଅଭିନନ୍ଦନ ଜଣାଇ ଭିଡ଼ିଓଟିକୁ ଶେଷ କରୁଛି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଣ୍ଡ ସେୟାର